ସମସ୍ତଙ୍କୁ ନମସ୍କାର, ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୋର ଆଶା କରୁଛି କି ଆପଣମାନଙ୍କୁ ଫାଷ୍ଟ ପୋଷ୍ଟରଟା ବହୁତ ଭଲ ଲାଗିଥିବ, ସିଙ୍ଗଲ ପୋଷ୍ଟର ବି ଭଲ ଲାଗିଥିବ। ଚତୁର୍ଥ ସିନେମା ଏଇଟା ଦିଲୀପ ସାର୍ଙ୍କ ସହିତ। ଆଗରୁ ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆମ ଦୁଇଜଣଙ୍କ ଯୋଡ଼ିକୁ। କହିବାକୁ ଗଲେ ତୁ ମୋ ହିରୋ, ତୁ ମୋ ସୁନା ଚଢ଼େଇ, ଦିଲ କା ରାଜା। ସୋ ନିଶ୍ଚୟ ଆପଣମାନେ ଏଇ ସିନେମାକୁ ବି ଭଲ ପାଇବା ଦେବେ। ଏଇଟା ମୁଁ ଷ୍ଟୋରି ବେଶୀ କହିବିନି, it's an action thriller movie and ବହୁତ ଭଲ ସିନେମାଟି ଲେଖିଛନ୍ତି ହର ବାରିକ ଆମର, ଆଣ୍ଡ ଷ୍ଟୋରି ନିଜ ପ୍ରଡ୍ୟୁସର। ଏଇଟା କେଉଁଠୁ କପି ସିନେମା ନୁହେଁ, ମୁଁ ଆଗରୁ କହିଦେଉଛି, ସବୁଥିରେ କୁହନ୍ତି, ବଟ୍ ଆପଣମାନେ ନିଶ୍ଚୟ ଦେଖିଲେ ଆପଣ ଜାଣିପାରିବେ। ଗୋଟେ ବହୁତ ମୌଳିକ କହିବିନି, ବଟ୍ ବହୁତ ଆଜିକାଲି ଯେମିତି ଦର୍ଶକମାନେ ଚାହୁଁଛନ୍ତି ମୁଭି, ସେମିତି ହେଇଛି। ଆଣ୍ଡ ଆକ୍ସନ୍ ଭରପୁର ଅଛି ଏଥିରେ, ଚାରିଟା ଫାଇଟ୍ ଅଛି ଆଣ୍ଡ ଗୀତ ମଳୟ ମିଶ୍ର କରିଛନ୍ତି ଆଣ୍ଡ କୋରିଓଗ୍ରାଫିଂ ଲୁବୁନ ସାର୍ କରିଛନ୍ତି। ଲୁବୁନ ଟୁବୁନ ସାର୍ କେମିତି କରିବେ, ମୋର ଆଶା ଅଛି କି ମୁଁ ତାଙ୍କ ଷ୍ଟେପ୍ରେ ନାଚିପାରିବି। ମୋର ସେଇଟା ସବୁଠୁ ବଡ଼ ଆଶା କି ମୁଁ ନିଶ୍ଚୟ ତାଙ୍କୁ ମୁଁ ଖୁସି କରିପାରିବି।
ପ୍ରଥମେ ତ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଏତେ ଦିନ ପରେ ଯେଉଁଟା କହିଲେ, ୟା ଭିତରେ ମୁଁ ତିନିଟା ଫିଲ୍ମ କରିସାରିଲିଣି, ବଟ୍ ସେଇଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଆଣ୍ଡ ଏଇଟା ଗୋଟେ ବହୁତ ହି ବଢ଼ିଆ ଫିଲ୍ମ ହେଉଛି ଓମ୍ ସ୍ୱାହା। ଯାହା କହିଲେ ଭାଇ, ଗୋଟେ ମୌଳିକ ପାରିବାରିକ କାହାଣୀ ଉପରେ ଏଇଟା ଆଧାରିତ ପୁରା। ଆଣ୍ଡ ମୁଁ କହିବି ଯେ ପ୍ରତ୍ୟେକ ଓଡ଼ିଶାବାସୀ ଏ କାହାଣୀଟାକୁ ମାନେ ନିଜ ଭିତରେ କନେକ୍ଟ କରିପାରିବେ ଯେ ହଁ, ତାଙ୍କ ଘରେ ବି ଏଇଭଳିଆ କିଛି କାହାଣୀ ଘଟୁଛି। ଏଇ ଫିଲ୍ମର ଡାଇରେକ୍ସନ୍ ଦେଉଛନ୍ତି ଦିଲୀପ ସାର୍, ପ୍ରଡ୍ୟୁସର୍ ଅଛନ୍ତି ବିଜୟ ସାର୍ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ମଳୟ ସାର୍, ଲୁବୁନ ଭାଇ କୋରିଓଗ୍ରାଫି କରିଛନ୍ତି। ତ ନୋ ଡାଉଟ୍ ଫିଲ୍ମର ମେକିଂ ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ୟା ଦେହରେ ମୋ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି ଜ୍ୟୋତି, ଆଉ ୟା ଦେହରେ ଦିବ୍ୟାଙ୍କ କ୍ୟାରେକ୍ଟର ବି ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟରଟେ ଅଛି। ରାଇମୋହନ ସାର୍ ଆଣ୍ଡ ଅଶିଷ ସାର୍ଙ୍କ ସହିତ, କେ କେ ଭାଇଙ୍କ ସହିତ ମୋତେ ପ୍ରଥମ ଥର କାମ କରିବାକୁ ସୁଯୋଗ ମିଳିଛି। ତ ମୁଁ ନିଜକୁ ବହୁତ ମାନେ ପ୍ରାଉଡ଼୍ ଫିଲ୍ କରୁଛି ଯେ ଯାହା ହଉ, ଗୋଟେ ଏଡ଼େ ଏଡ଼େ ବଡ଼ ବଡ଼ କଳାକାରଙ୍କ ସହିତ ମୋତେ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ମିଳିଛି। ଏଇଟାରେ ମୁଁ କହିବାକୁ ଚାହିଁବି, ମୋ କ୍ୟାରେକ୍ଟର ଗୋଟେ ଭିନ୍ନ ଟାଇପ୍ର ଅଛି, ଯେଉଁଟାରେ କି ପ୍ରିଭିୟସ୍ ତିନିଟା ଫିଲ୍ମରେ ଯେମିତି କରିଛି, ଏଇଟା ତାଠୁ ପୁରା ଡିଫରେଣ୍ଟ। ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ଯେମିତି ମୋତେ ପ୍ରଥମ ଫିଲ୍ମରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମରେ ବି ନିହାତି ଭାବେ ଭଲ ପାଇବା ଦିଅନ୍ତୁ। ମୁଭିରେ ଚାରୋଟି ଗୀତ ରହିଛି, ବହୁତ ସୁନ୍ଦର ଗୀତ ରହିଛି ଆଣ୍ଡ ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ନିହାତି ଭାବେ ହଲ୍ରେ ଯାଇକି ଫିଲ୍ମଟା ଦେଖନ୍ତୁ ଆଣ୍ଡ ନିଜର ଭଲ ଭଲ ରିଭ୍ୟୁ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ମୋତେ ତ ଆଶା ଅଛି କି ଏଇ ଫିଲ୍ମଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ଏ ଫିଲ୍ମଟା ବହୁତ ହି ଅଲଗା ଅଛି ଆଉ ମୁଁ ମୋ କରିୟର ଜର୍ଣ୍ଣିରେ କେବେ ଏମିତି କ୍ୟାରେକ୍ଟର ପ୍ଲେ କରିନଥିଲି। ସୋ ଏବେ ସେଇଟା ପ୍ଲେ କରୁଛି, so I am really very excited. People are going to watch something new ଆଉ ଆଶା କରୁଛି ଦର୍ଶକମାନଙ୍କୁ ଏଇ ଫିଲ୍ମଟା ବହୁତ ଭଲ ଲାଗିବ।
ଚରିତ୍ର ବହୁତ ପାୱାରଫୁଲ୍। ଆପଣମାନଙ୍କୁ ମୁଁ କହିବିନି it's negative or positive, ଏ ଚରିତ୍ର ମୁଁ କହିବିନି, କିନ୍ତୁ ଗୋଟେ ବହୁତ ବଡ଼ ପାୱାରଫୁଲ୍ କ୍ୟାରେକ୍ଟର ଓମ୍ ସ୍ୱାହା ଫିଲ୍ମର ଯେଉଁ ଚରିତ୍ରମାନଙ୍କୁ ହ୍ୟାଣ୍ଡେଲ୍ କରୁଥିବା ଚରିତ୍ରଟା ହେଉଛି ରାଇମୋହନ ପରିଡ଼ା କରୁଥିବା ଚରିତ୍ରଟା। ଆଉ ଦିଲୀପ ପଣ୍ଡା ମୋତେ ସବୁବେଳେ ଖୋଜନ୍ତି, ଆପଣ ଜାଣିଛନ୍ତି। ଆମ ପ୍ରଡ୍ୟୁସର, ନୂଆ ପ୍ରଡ୍ୟୁସର ଶ୍ରୀଯୁକ୍ତ ବିଜୟ ଦ୍ୱିବେଦୀ ବହୁତ ଭଲ ଲୋକ। ଆଉ ଆଜି ସାଇ ମନ୍ଦିରରେ ଆମର ଆରମ୍ଭ ହେଲା। ସାଇ ମନ୍ଦିରରେ ଆରମ୍ଭ ହେବା ପୂର୍ବରୁ ଆମେ ଯେତେବେଳେ ପ୍ରଥମ ସିଏ ଆମ ସହିତ ଏଗ୍ରିମେଣ୍ଟ କଲେ, ତାଙ୍କ ଘର ସାଇ ମନ୍ଦିରରେ, ତାଙ୍କ ଘର ଉପରେ ଥିବା ସାଇ ମନ୍ଦିରରେ ଦର୍ଶନ ପରେ ଏଗ୍ରିମେଣ୍ଟ କରିଥିଲେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ ଜିନିଷ ଆମ ଇଏ ପାଇଁ। ଆଉ ଏ ଚରିତ୍ର ଆମର ଯିଏ ଲେଖିଛନ୍ତି, ଏ ସବଜେକ୍ଟ, ଏ ଷ୍ଟୋରିଟା ହେଉଛି ଆପଣଙ୍କର ଆମ ପ୍ରଡ୍ୟୁସରଙ୍କର, କିନ୍ତୁ ଯେଉଁ ଲେଖିଛନ୍ତି ସଂଳାପ ଶ୍ରୀଯୁକ୍ତ ହର ବାରିକ is a powerful eminent writer, ବହୁତ ବଢ଼ିଆ ଲେଖିଛନ୍ତି। ଆଉ ମ୍ୟୁଜିକ୍ ଯିଏ କରିଛନ୍ତି ମଳୟ ମିଶ୍ର, ସେ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆଉ ମୁଁ ଆପଣଙ୍କୁ ଏ ବିଷୟରେ ଆଉ କ'ଣ କହିବି? ସବୁ ଆର୍ଟିଷ୍ଟ ବଡ଼ ବଡ଼, ମୋଠୁ ବି ସିନିୟର ଆର୍ଟିଷ୍ଟ ଅଛନ୍ତି, ଶ୍ରୀଯୁକ୍ତ ଅସିତ ପତି, ମୋଠୁ ସାନ ଭାଇ ଜ୍ୟୋତି ଅଛି, ଦିବ୍ୟା ଅଛି, ସସ୍ମିତା ଅଛି, ଏମାନେ ସମସ୍ତେ ଅଛନ୍ତି। ମୁଁ ମେଜର କ୍ୟାରେକ୍ଟର କଥା କହିଲି, ତାପରେ ଆହୁରି ସବୁ ଆର୍ଟିଷ୍ଟ ଅଛନ୍ତି, ଆମ ବାବୁ ଭାଇ ଅଛି, ବହୁତ କଥା, ବହୁତ ଲୋକ ଅଛନ୍ତି। ଏ ସିନେମା ଗୋଟେ ଅଲଗା ସିନେମା। ଦେଖନ୍ତୁ, ଆପଣ ପୁରୁଣା କଳାକାର, ଆପଣ ହଜି ଯାଉଥିଲା ବେଳେ ଆପଣ ପୁରୁଣା କଳାକାର ପାଇବେ, ଅସିତ ନନାକୁ ପାଇବେ, ମୋତେ ପାଇବେ।
ହଁ, ସିନେମାର ନାମ ଆପଣମାନେ ବୁଝିପାରୁଥିବେ, ଏ ଏକଦମ ଓଡ଼ିଆ ଏକ ମୌଳିକ କାହାଣୀ, ଯିଏକି ଏ ସିନେମାର ପ୍ରଡ୍ୟୁସର ବିଜୟ ବାବୁ ନିଜେ ଲେଖିଛନ୍ତି ଏ କାହାଣୀଟିକୁ ଏବଂ ଏକ ମୌଳିକ କାହାଣୀ ଉପରେ ଆଧାରିତ। ସବୁଠାରୁ ବଡ଼ କଥା ହେଲା ଏହି ସିନେମାର ନିର୍ଦ୍ଦେଶକ ଦିଲୀପ ପଣ୍ଡା, ଯାହାକୁ ଆମେମାନେ ସବୁଦିନ ମାନି ଆସୁଛୁ ଯେ ସିଏ ଟେକ୍ନିକାଲି ବହୁତ ସାଉଣ୍ଡ। ଏ ପିକ୍ଚରଟିକୁ ସେ ନିହାତି ବହୁତ ଭଲ ଭାବରେ କରିବେ। ସେ ଅଗଣିତ ସୁପରହିଟ୍ ପିକ୍ଚର ଓଡ଼ିଶାକୁ ଦେଇସାରିଛନ୍ତି। ଏବେ ଏଇ ଯେଉଁ ପିକ୍ଚରଟି ସେ ଆରମ୍ଭ କରିଛନ୍ତି, ନିଶ୍ଚୟ ଇଏ ବି ସୁପରହିଟ୍ ହେବ, ଏହା ମୋର ବହୁତ ବଡ଼ ବିଶ୍ୱାସ। ତା ଛଡ଼ା ବହୁତ ଦିନ ପରେ ଆମେମାନେ ଆସୁଛୁ, ନିଶ୍ଚୟ କିଛି ଦେଖେଇବୁ। ଯଦି କ୍ୟାରେକ୍ଟର କଥା ପଚାରନ୍ତି ମୋତେ, ମୁଁ ଖାଲି ଗୋଟେ କଥା କହିବି ଯେ ମୁଁ ଜଣେ ନେଗେଟିଭ୍ କ୍ୟାରେକ୍ଟର କରେ। ଏଇ ପିକ୍ଚରରେ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣ ପରଦାରେ ଆସିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ଗୋଟେ ନୂଆ ଧରଣର କାହାଣୀ, ଭାଇ ଭଉଣୀ ଉପରର କଥା। ବହୁତ ଦିନ ପରେ ଏମିତି ସବଜେକ୍ଟ ବି ହେଉଛି ଓଡ଼ିଶାରେ। ଦିଲୀପ ଭାଇ ଡାଇରେକ୍ଟର, ଗୋଟେ ବହୁତ ଭଲ ଟିମ୍। ରାଇଟର ହର ବାରିକ ଅଛନ୍ତି, ହର ଭାଇନା। କ୍ୟାମେରାରେ ଦିଲୀପ ଅଛି ଓ ଷ୍ଟୋରି ଆଉ ଡାଇରେକ୍ଟର ଆମର ଦ୍ୱିବେଦୀ ସାର୍ ଅଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି। କୋରିଓଗ୍ରାଫିରେ ଲୁବୁନ ଟୁବୁନ ଅଛନ୍ତି। ସମସ୍ତେ ଗୋଟେ ଅଲ୍ଟିମେଟଲି ଗୋଟେ ବହୁତ ଭଲ ଟିମ୍, ଗୋଟେ ବହୁତ ଭଲ ଟିମ୍ ୱାର୍କ ନେଇକି ଆଗକୁ ବଢ଼ିବା ପାଇଁ ଯାଉଛୁ। ବହୁତ ଭଲ କାମ ହେବ 100%। ଆଉ ମୋ ଚରିତ୍ର ଏଥିରେ ଗୋଟେ ଅଲଗା କିସମର ଚରିତ୍ରଟିଏ ଅଛି। ଗୋଟେ ଚିରାଚରିତ ପ୍ରଡକ୍ସନ୍ ମ୍ୟାନେଜର ଟାଇପ୍ର ଗୋଟେ କ୍ୟାରେକ୍ଟରଟିଏ ଅଛି। ଟିକେ ଡିଫରେଣ୍ଟ ଲାଗିବ ଲୋକଙ୍କୁ। ସେଇ ଯେଉଁ ଚିରାଚରିତ ସେମିତି ନେଗେଟିଭ୍ ନୁହଁ, ଟିକେ ଅଲଗା ପ୍ରକାରର ନେଗେଟିଭ୍, ଗୋଟେ ଅଲଗା ସେଟ୍ସର ନେଗେଟିଭ୍। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ମୁଭି ଦେଖିବା ପାଇଁ ଥିଏଟରକୁ ଆସନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଓମ୍ ସ୍ୱାହା ଗୋଟେ ଅଲଗା ପ୍ରକାର ସିନେମା। ଜ୍ୟୋତି ଆଉ ଦିଲୀପ ଭାଇଙ୍କ ସହିତ ମୁଁ ଦୁଇଟା ସିନେମା କରିଥିଲି, ତୁ ମୋ ହିରୋ, ଆଉ ଗୋଟେ ହେଉଛି ଦିଲକା ରାଜା। ତାପରେ ବହୁତ ଦିନ ପରେ ଏ ସିନେମାଟି କରୁଛି। ଏ ସିନେମାରେ ମୋର ଗୋଟେ ଖତରନାକ, ମାନେ ମୁଁ କମେଡ଼ିଆନ୍ କରୁନି, ୟା ଗୋଟେ ଭୟଙ୍କର ସିନ୍ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ବଢ଼ିଆ ସିନେମା। କିନ୍ତୁ ଗୋଟେ ଭଲ କଥା ହେଉଛି କ'ଣ, ଏ କୌଣସି କପି ନୁହେଁ। ଯିଏ ପ୍ରଡ୍ୟୁସ୍ କରିଛନ୍ତି ସେ ନିଜେ ପ୍ରଡ୍ୟୁସର ସାର୍ଙ୍କ ନିଜ ଷ୍ଟୋରି ନିଜେ ଭାବିକିରି କରିଛନ୍ତି, ଆଉ ନିଶ୍ଚୟ ଓଡ଼ିଆ ଷ୍ଟୋରି, ଓଡ଼ିଆ ସମସ୍ତଙ୍କ ମନକୁ ଛୁଇଁବ, ବହୁତ ଭଲ ଲାଗେ।
ଲୁବୁନ ଟୁବୁନଙ୍କର ନୂଆ ଆଉ ଗୋଟେ ଫିଲ୍ମର କୋରିଓଗ୍ରାଫି ହେଉଛି ଓମ୍ ସାହା। କେମିତିଆ ଟାଇପ୍ର ଗୀତ ରହିବ, କେମିତି ଡ୍ୟାନ୍ସ ରହିବ, କ'ଣ ରହିବ?
ପ୍ରଥମତଃ ଧନ୍ୟବାଦ ଦେବି CR entertainment banner, Archana music presence, ଏଇଟା ସେକେଣ୍ଡ ଭେଞ୍ଚର। ଆଣ୍ଡ ସ୍ପେଶାଲ ଧନ୍ୟବାଦ ଦେବି ବିଜୟ ସାର୍ଙ୍କୁ ଏବଂ ବିଜୟ ଦ୍ୱିବେଦୀ ସାର୍ଙ୍କୁ ଏବଂ ଅର୍ଚ୍ଚନା ମ୍ୟାଡ଼ାମକୁ, ଦିଲୀପ ପଣ୍ଡା ସାର୍ଙ୍କୁ ଆଣ୍ଡ ମଳୟ ମିଶ୍ର ଅଛନ୍ତି ମ୍ୟୁଜିକ୍, ଗୀତ ହିସାବରେ ଲେଖିଛନ୍ତି ନିର୍ମଳ ନାୟକ ଏବଂ ହର ସାର୍ ଅଛନ୍ତି ଆଣ୍ଡ ଡାଇଲଗ୍ ଲେଖିଛନ୍ତି ହର ବାରିକ। ତ ସୁଯୋଗ ମିଳିଛି ଯେ ଲୁବୁନ ଟୁବୁନକୁ ପ୍ରତିଟି ଫିଲ୍ମରେ କିଛି କିଛି ଡିଫରେଣ୍ଟ କରିବାର ସୁଯୋଗ ଥାଏ, ତ ଏଇଥିରେ ବି ସୁଯୋଗ ମିଳିଛି। ଆଣ୍ଡ ଆହୁରି ଗୋଟେ ଧନ୍ୟବାଦ ଦେବି ଜ୍ୟୋତି ଏବଂ ଦିବ୍ୟା, ତାଙ୍କ ସହିତ ସସ୍ମିତାଙ୍କୁ। ତିନି ଜଣଙ୍କର ଆପଣମାନେ ଦେଖିଥିବେ ସବୁବେଳେ ଯୋଡ଼ି ଟୁ ଯୋଡ଼ି ଭଲ ଥାଏ। ଏଇଟା ତିନି ଜଣଙ୍କୁ ନେଇକରି ଏଇ ସବଜେକ୍ଟଟି। ଆ ଦେହରେ ରାଇମୋହନ ସାର୍ ଅଛନ୍ତି, ଅସିତ ପତି ସାର୍ ଅଛନ୍ତି, ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି, ପ୍ରଭାତୀ ମ୍ୟାଡ଼ାମ୍ ଅଛନ୍ତି, ଏମିତି ଅନେକ ଗୁଡ଼ିଏ, କାଳିଆ ଭାଇ ବି ଅଛନ୍ତି। ଅନେକ ଗୁଡ଼ିଏ ଷ୍ଟାରମାନଙ୍କୁ ଆପଣ ଦେଖିବେ ଏଇ ଫିଲ୍ମରେ। ଆଶା ରଖିଛୁ ଏଇ ଗୀତ ଗୁଡ଼ିକ ବହୁତ ହି ମାତ୍ରାରେ ଭଲ ହେଇଛି। ଭିଡ଼ିଓକୁ ବି ଆମେ ଚେଷ୍ଟା କରିବୁ ବେଟର୍ କରିବା ପାଇଁ ଆଣ୍ଡ ଆପଣମାନଙ୍କ ମନ କିଣିବା ପାଇଁ।
ଲୁବୁନ ଟୁବୁନକୁ ସମସ୍ତେ ଜାଣିଛନ୍ତି ଗୀତ କୋରିଓଗ୍ରାଫି ହିସାବରେ ଆଣ୍ଡ ଆଗକୁ ସିନେମା ବି ରିଲିଜ୍ ହେଉଛି। ଆଣ୍ଡ ଏଇଥିରେ ପର୍ଟିକୁଲାର ଆମକୁ କୋରିଓଗ୍ରାଫି ଦାୟିତ୍ୱ ଦିଆଯାଇଛି କି ଫିଲ୍ମଟା ଏତେ ବହୁତ ମାନେ ସବଜେକ୍ଟ ବେସ୍ ପୁରା ଫିଲ୍ମ ଅଛି। ସେମିତି ନୁହେଁ କି କେବଳ ଏମିତି ଗୋଟେ ଖାଲି ଡ୍ୟାନ୍ସ ନମ୍ବର କରିଦେବେ କି ସେମିତି କିଛି ନାହିଁ। ପୁରା ଫିଲ୍ମକୁ ନେଇକି, ସବଜେକ୍ଟକୁ ନେଇକି ଏ ଗୀତ ଗୁଡ଼ା ପ୍ଲାନିଂ କରାହେଉଛି। ଡ୍ରାମାଟାଇଜ୍ ଗୀତ ଅଛି, ଡ୍ୟାନ୍ସ ନମ୍ବର ବି ଗୀତ ଅଛି। ତ ଦୁଇଟା ହିରୋଇନ୍ ଆଣ୍ଡ ଗୋଟେ ହିରୋକୁ ନେଇକି ସବଜେକ୍ଟ ହେଇଛି, ତ ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କାହିଁକିନା ସବୁବେଳେ ଯେମିତି ଆଜ୍ ୟୁଜୁଆଲି ଯେଉଁ ଫିଲ୍ମ ଦେଖନ୍ତି, ଇଏ ଫିଲ୍ମ ଷ୍ଟୋରି ଟିକେ ପୁରା ସମସ୍ତଙ୍କଠୁ ଅଲଗା ରହିଛି। ମାନେ ନର୍ମାଲି ଷ୍ଟୋରି ନୁହେଁ, ଏଇଟା ବହୁତ ଭଲସେ ଲୋକଙ୍କୁ ହାର୍ଟ ଟଚ୍ କରିବ ଷ୍ଟୋରି। ତ ସେଇ ଉପରେ ଆମେ କୋରିଓଗ୍ରାଫି କରିବା ପାଇଁ ଚାହିଁଛୁ କି କେମିତି ଗୀତ ଗୁଡ଼ା ବହୁତ ଭଲ ହେବ, କାହିଁକିନା ମଳୟ ମିଶ୍ର ସାର୍ଙ୍କର ମ୍ୟୁଜିକ୍ ସମସ୍ତେ ଜାଣିଛନ୍ତି, ହିଟ୍ ନମ୍ବର ଥାଏ। ଆଣ୍ଡ ଲୁବୁନ ଟୁବୁନଙ୍କର ପାଖରୁ ଯେଉଁ ଜିନିଷଟା ଆଶା କରିଛନ୍ତି ଦର୍ଶକ, ତ ସେଇଟା ନିଶ୍ଚୟ ପାଇବେ ଏଇ ଫିଲ୍ମରେ।
ପାରିବାରିକ କାହାଣୀ ଇଏ ସ୍ୱାଭାବିକ। ଏମିତି ମୁଁ ଗୋଟେ ପରିବାରକୁ ନେଇକି କାହାଣୀଟି କରିଛି।
ଆମର ସେକେଣ୍ଡ ଇଏଟା ଆପଣ ଦେଖନ୍ତୁ, ଭଲ ଲାଗିଛି। କେଉଁ କପି ବି ନୁହେଁ କେଉଁ ଫିଲ୍ମର, ଆପଣ ଦେଖିଲେ ହିଁ ଜାଣିପାରିବେ।
ବହୁତ ଖୁସିର କଥା, CR entertainment Om Shah କହୁଛନ୍ତି। ବିଜୟ ବାବୁ ଯିଏ ପ୍ରଡ୍ୟୁସର, ସେ ମୋର ଜଣେ ଭାଇ। ଆଉ ମୁଁ welcome କରିବି ଆମ ଓଡ଼ିଆ ସିନେମା ଜଗତ ଏମିତି ନୂଆ ନୂଆ ପ୍ରଡ୍ୟୁସର ସବୁ ଆସନ୍ତୁ ଆଉ ଓଡ଼ିଆ ସିନେମା ଜଗତ ବହୁତ ସମୃଦ୍ଧଶାଳୀ ହେଉ। ଆଉ ଯେଉଁ ଓମ୍ ସ୍ୱାହା ଏକ ଭିନ୍ନ ଧରଣର ଟାଇଟଲ୍, ଆଶା କରୁଛି ଏ ଟାଇଟଲ୍ଟା ସମସ୍ତଙ୍କୁ କେଚିଂ କରିବ ଏବଂ ଏଇଟାକୁ ସମସ୍ତେ ବହୁତ ଭଲ ଭାବରେ ଗ୍ରହଣ କରିବେ। ଆଉ ଏଠି ଯେଉଁମାନେ କରୁଛନ୍ତି, ଅଭିନୟ କରୁଛନ୍ତି, ଜ୍ୟୋତି, ସସ୍ମିତା, ଦିବ୍ୟା, ଯେଉଁ।
ଜ୍ୟୋତି ଜଷ୍ଟ ମୋର ଏକ ଫିଲ୍ମ କରିକି ଏବେ ଆସିଛି, ଆଉ ଲଭ୍ ଫର୍ 20, ଶୀତଲ ଆଉ ଜ୍ୟୋତିର ଯୋଡ଼ି। ଜ୍ୟୋତି ନୋ ଡାଉଟ୍ ଏକ ବହୁତ ଭଲ ଅଭିନୟ କରେ। ଆଶା କରୁଛି ଏଇଟା ଗୋଟେ ତାର ନୂଆ ଧରଣର ପିକ୍ଚର ହେବ, ଯେଉଁଟାକି ଏକ ଦର୍ଶକ ଯେଉଁଟା ଭାବିନଥିବେ ସେଇ ପ୍ରକାର ଏକ ସିନେମା ତିଆରି ହେବ। ଦିଲ୍ଲୀପ ପଣ୍ଡା ଡାଇରେକ୍ଟର ଅଛନ୍ତି, ତାଙ୍କର ଡ୍ରାମାଟିକ୍ ପାର୍ଟ ମୁଁ ଭାବେ ଯେତେ ଜଣ ଡାଇରେକ୍ଟର ଅଛନ୍ତି ତା ଭିତରୁ ଅନ୍ୟତମ ଡାଇରେକ୍ଟର ଯିଏକି ଭଲ ଡ୍ରାମାଟିକ୍ କରିପାରନ୍ତି। ତେଣୁ ମୁଁ ଆଶା କରୁଛି ଓମ୍ ସ୍ୱାହା ନିଶ୍ଚିତ ଭାବରେ ଏକ ଭଲ ସିନେମାଟା ହେବ। ଆଶା କରୁଛି ସିନେମା ଜଗତକୁ ଏଇଭଳିଆ ନୂଆ ନୂଆ ସିନେମା ତିଆରି ହେଉ, ଯେଉଁଟାକି ସବୁ ଲୋକ ଗ୍ରହଣ କରୁଥିବେ। ଧନ୍ୟବାଦ।
ଓମ୍ ସ୍ୱାହା ଏଇଟା ହେଉଛି ଗୋଟେ ଆମର ଓଡ଼ିଆ ପରମ୍ପରାର ଯଜ୍ଞ ବେଦୀ ହୋମ, ଯେକୌଣସି ଜାଗାରେ ବି ମନ୍ତ୍ରଧ୍ୱନି ହେଉ, ଓମ୍ର ଶବ୍ଦ ସଦାବେଳେ ଥାଏ, ସ୍ୱାହାର ବି ଥାଏ। ସେମିତି ଗୋଟେ କାହାଣୀ। ମୋ ପ୍ରଯୋଜକ ସିଆର୍ ଏଣ୍ଟରଟେନମେଣ୍ଟ ବିଜୟ ଦ୍ୱିବେଦୀଙ୍କର ନିଜସ୍ୱ କାହାଣୀ, ତାଙ୍କ ଗ୍ରାମରେ ଘଟିଥିବା ଗୋଟେ ମିଛ କାହାଣୀକୁ ନେଇକି ପିକ୍ଚରଟି ହେଇଛି। ଆଉ ଏଇଟା କୌଣସି ମାନେ ଯେମିତି ଆଜିକାଲି ଯେମିତି ଯେଉଁ ଢଙ୍ଗରେ ରିମେକ୍ ଚାଲିଛି, ସମସ୍ତେ ଭାବି ଦେଉଛନ୍ତି ରିମେକ୍, ସେମିତି ନୁହଁ। ତେଣୁ ଯେହେତୁ ଗୋଟେ ତାଙ୍କ ନିଜ ଗାଁର କାହାଣୀ, ସେ କାହାଣୀଟିକୁ ଯେତେବେଳେ ଆମେ ପ୍ରଥମେ ଶୁଣେଇଥିଲେ ପ୍ରଯୋଜକ, ସେତେବେଳେ ଡାଇଲଗ୍ କିଏ ଲେଖେ ନା ହରବାରିକି ଲେଖିଲେ ଭଲ ହେବ। ତେଣୁ ହରବାରିକି ଡକା ହେଇଥିଲା। ୟାର ମ୍ୟୁଜିକ୍ କିଏ କରେ? ମଳୟ ବାବୁଙ୍କୁ ୟାର ମ୍ୟୁଜିକ୍ କରିଥିଲେ। ତାପରେ ଏଡ଼ିଟରଠୁ ଆରମ୍ଭ କରିକି ଯେମିତି ଚନ୍ଦ୍ର ମିଶ୍ର 200 250 ଫିଲ୍ମରେ ଏଠି, ତାଙ୍କୁ ବି ନିଆଗଲା। ଲୁବୁନ ଟୁମୁ ଆଜିକା ଡେଟ୍ରେ 5000 6000 ବି କୋରିଓଗ୍ରାଫି କରିଛନ୍ତି, ତାଙ୍କୁ ବି ନିଆଗଲା। ଟୋଟାଲ୍ ଟିମ୍ଟା ଗୋଟେ ଷ୍ଟ୍ରଙ୍ଗ ଟିମ୍ ଯେତେବେଳେ ହେଇଗଲା, ତାପରେ ଚାଲିଲା ଆମର ସେକେଣ୍ଡରେ କିଏ କଳାକାର ହେବେ। କଳାକାର ଭିତରେ ସେତେବେଳେ ଯେତେବେଳେ ଯେଉଁ ଟର୍ଣ୍ଣିଂ ଯେଉଁ କଳାକାରମାନେ ଥିଲେ, ଯେମିତି ରାୟ ପ୍ରଥମ ବାପା ରୋଲ୍ ପାଇଁ ରାଇ ଭାଇଙ୍କୁ, ହିରୋ ଜ୍ୟୋତିକୁ ନିଆଗଲା। ଯେହେତୁ ରାଇ ଭାଇଙ୍କର ପୁଅ ପାଇଁ ରାଇ ଭାଇ ସେଣ୍ଟର ଚରିତ୍ର ଥିଲେ, ତାଙ୍କର ଝିଅକୁ ଦିବ୍ୟା ନିଆଗଲା। ଅପୋଜିଟ୍ରେ ତାଙ୍କ ଆଉ ଗୋଟେ ଫ୍ୟାମିଲି ଯେମିତି ରହିଛନ୍ତି ଯେ ଆମର ଅସିତ ଭାଇନା ଅଛନ୍ତି, ତାଙ୍କ ଫ୍ୟାମିଲିରେ ତାଙ୍କ ଝିଅ ସସ୍ମିତା ଅଛି। ଗୋଟେ ପାରିବାରିକ କାହାଣୀ ୱିଥ୍ ସମ୍ ଯେମିତି ଲୋକ ଏଣ୍ଟରଟେନମେଣ୍ଟ ହେଇପାରିବେ, ତା ଭିତରେ ଛୋଟ ମୋଟ ଫାଇଟ୍ ବି ରଖାଯାଇଛି। ଆଉ ଗୀତ ଗୁଡ଼ିକ ମଳୟ ବାବୁ ବହୁତ ବଢ଼ିଆ କରିଛନ୍ତି। ଆଉ ବେଶୀ ଗୁରୁ ଦାୟିତ୍ୱ ମୋ ଉପରେ ରହିଛି, ଯେହେତୁ ଗୋଟେ କମ୍ପ୍ଲିଟ୍ ମାନେ କମ୍ପ୍ଲିଟ୍ ନ୍ୟୁ ମୁଭି, ଓଡ଼ିଆ ଘରର କଥା। ତେଣୁ ଓଡ଼ିଆ ପରମ୍ପରାକୁ ୟା ଭିତରେ ବଜାୟ ରଖି କେମିତି ପିକ୍ଚରଟି ନିର୍ମିତ ହେବ, ସେଇଟା ହେଉଛି ବଡ଼ କଥା। ଆଉ ଏ ଫିଲ୍ମକୁ ଆମେ ଦୁଇ ଭାବରେ ମାନେ ପ୍ଲାନିଂ କରିଛୁ। ଗୋଟେ ହେଉଛି କମର୍ସିଆଲି, ଆଉ ଏଇ ମୁଭିଟିକୁ ପୁଣି ଆମେ ଆର୍ଟ ହିସାବରେ ପ୍ଲାନିଂ କରିଛୁ।